ଚମକିବ ଓଡ଼ିଶା ହକି। ସାରା ଦେଶରେ ବିଜୟ ଧ୍ୱଜା ଉଡ଼ାଇବେ ଖେଳାଳି। ଜାତୀୟ ଚାମ୍ପିଅନସିପ୍ ହେଉ କିମ୍ବା ବଡ଼ ବଡ଼ ପ୍ରତିଯୋଗିତା, ସବୁଥିରେ ଓଡ଼ିଶା ଟିମ୍ ପ୍ରଦର୍ଶନରେ ଆସିବ ଉନ୍ନତି। ଓଡ଼ିଶା ହକିକୁ ନୂଆ ରୂପ ଦେବାକୁ ଆଗକୁ ଆସିଛନ୍ତି ରାଜ୍ୟ ସରକାର। ହକି ଟିମ୍କୁ ଅଧିକ ଶକ୍ତିଶାଳୀ କରିବା ପାଇଁ ପୂର୍ବତନ ଅନ୍ତର୍ଜାତୀୟ ହକି ଖେଳାଳି ତଥା ବିଶ୍ୱସ୍ତରୀୟ କୋଚ୍ ଏଡଗାର ମାସ୍କରେନହାସଙ୍କୁ ଓଡ଼ିଶା ସରକାର ନିଯୁକ୍ତି ଦେଇଛନ୍ତି। ଉଭୟ ବରିଷ୍ଠ ମହିଳା ଓ ପୁରୁଷ ଟିମ୍ର ପ୍ରଶିକ୍ଷକ ନିଯୁକ୍ତ ହୋଇଛନ୍ତି ଏଡଗାର। ହକି ଇଣ୍ଡିଆ ଜାତୀୟ ପ୍ରତିଯୋଗିତାରୁ ତାଙ୍କର କାର୍ଯ୍ୟକାଳ ଆରମ୍ଭ ହେବ। ମାସ୍କରେନହାସ ଭାରତୀୟ ଦଳର ଗୋଲକିପର ଥିଲେ। 2 ଦଶନ୍ଧିରୁ ଅଧିକ ସମୟ ଧରି ମହାରାଷ୍ଟ୍ର, ଏୟାର ଇଣ୍ଡିଆ ଓ ଭାରତୀୟ ଦଳରୁ ଖେଳିବାର ଅଭିଜ୍ଞତା ରହିଛି। 1995ରେ ସ୍ୱର୍ଣ୍ଣ ପଦକ ଜିତିଥିବା ଭାରତୀୟ ଦଳର ସଦସ୍ୟ ଥିଲେ ସେ। ସେହିଭଳି ଇନ୍ଦିରା ଗାନ୍ଧୀ ଗୋଲ୍ଡ କପ୍ ହକି ଭଳି ସମ୍ମାନଜନକ ପ୍ରତିଯୋଗିତାରେ ରୌପ୍ୟ ପଦକ ହାସଲ କରିଥିଲେ। ହକିରୁ ଅବସର ନେବା ପରେ ପ୍ରଶିକ୍ଷଣକୁ ପେସା କରିଛନ୍ତି ଏଡଗାର ମାସ୍କରେନହାସ।
1995 Afro Asian Games, Olympic qualify round ଆମେ ସାଙ୍ଗରେ ଗୁଡ଼ାଏ ଟୁର୍ଣ୍ଣାମେଣ୍ଟ ସବୁ ଖେଳୁଛୁ। କୋଚ୍ଙ୍କ ବି ଗୋଟେ ବହୁତ ବଡ଼ ଅବଦାନ ରହିଥାଏ ଗୋଟେ ଭଲ ଟିମ୍ ତିଆରି କରିବା ପାଇଁ ଏବଂ ସେ ଦୃଷ୍ଟିରୁ ଆମେ ତାଙ୍କୁ ନେଇକି ଆସିଛୁ। ମୁଁ ଆଶା କରୁଛି ଯେ ଏଡ଼ଗର ମାଷ୍ଟରଙ୍କର କୋଚିଂରେ ଆମ ଓଡ଼ିଶା ଟିମ୍, ଓଡ଼ିଶା ଖେଳାଳିମାନେ ଆଗାମୀ ଯେଉଁ ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି, ନ୍ୟାସନାଲ୍ ଚାମ୍ପିଅନସିପ୍ ହେବାକୁ ଯାଉଛି, ତାରେ ଭଲ କରିବେ ବୋଲି ଆମେ ଆଶା କରୁଛୁ।
ଓଡ଼ିଶା କ୍ରୀଡ଼ା ଦୃଶ୍ୟପଟରେ ହକିର ସ୍ୱତନ୍ତ୍ର ସ୍ଥାନ ରହିଛି। କ୍ରୀଡ଼ା କୌଶଳ ମାଧ୍ୟମରେ ଓଡ଼ିଶା ହକିକୁ ନୂଆ ସ୍ତରକୁ ନିଆଯିବ ବୋଲି ମାସ୍କରେନହାସ କହିଛନ୍ତି। ବର୍ତ୍ତମାନ ଓଡ଼ିଶାକୁ ଜାତୀୟ ପ୍ରତିଯୋଗିତାର କ୍ୱାର୍ଟର ଫାଇନାଲରେ ପହଞ୍ଚାଇବା ପ୍ରଥମ ଲକ୍ଷ୍ୟ ହେବ। ଫିଟନେସ୍ ଏବଂ ଶାରୀରିକ ଦକ୍ଷତା ଉପରେ ସ୍ୱତନ୍ତ୍ର ନଜର ରହିବ ବୋଲି ସେ କହିଛନ୍ତି।
My first goal is for the senior national men team. We need to qualify for the quarters. That's going to be my prime expectations in this tournament. One month before the tournament could start, I would be looking at players' fitness. That's going to be my key to winning this tournament.
ଓଡ଼ିଶାର ଜୁନିୟର ଓ ସିନିୟର ହକି ଖେଳାଳିଙ୍କ ଟ୍ରେନିଂ ବ୍ୟବସ୍ଥାକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ନୂଆ କୋଚ୍ ନିଯୁକ୍ତି ଦିଆଯାଇଛି। ଏଥିସହ ଖେଳାଳିଙ୍କ ସ୍କିଲ୍, ଷ୍ଟାମିନା ଓ ଫିଟନେସ୍କୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ଦେବୀପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।